ଛତିଶଗଡ଼ରୁ ବଢ଼ି ପାଣିରେ ଭାସି ଆସିଥିବା ଝିଅ ସୋନି ଯାଦବଙ୍କର ବାହାଘର ହେବା ପାଇଁ ଯାଉଛି। 2016 ସେପ୍ଟେମ୍ବର 14ରେ ଚନ୍ଦ୍ରହାସିନୀ ଦେବୀ ପୀଠକୁ ଦର୍ଶନ ପାଇଁ ଆସିଥିବା ବେଳେ ଗୋଡ଼ ଖସିଯିବାରୁ ବଢ଼ି ପାଣିରେ ଭାସି ଆସି ଝାରସୁଗୁଡ଼ା ଲଖନପୁର ବ୍ଲକରେ ଉଦ୍ଧାର ହୋଇଥିଲେ ସୋନି। ସେତେବେଳେ ନଦୀରୁ ମାଛ ମାରୁଥିବା ବେଳେ ସୋନିଙ୍କୁ ଦେଖି ପାଣିରୁ ଉଦ୍ଧାର କରି ଘରକୁ ଆଣିଥିଲେ କୁସମେଲ ଗାଁର ସନ୍ନ୍ୟାସୀ କାଲୋ। ଚେତା ଫେରିବା ପରେ ସୋନି ନିଜର ପରିଚୟ ଦେବା ସହିତ ବାପା ମା ଛେଉଣ୍ଡ ବୋଲି କହିଥିଲେ। ଏହା ଜାଣିବା ପରେ ତାଙ୍କୁ ପୋଷ୍ୟକନ୍ୟା ଭାବରେ ଗ୍ରହଣ କରିଥିଲେ କାଲୋ। 12 ଘଣ୍ଟା ଧରି ପାଣିରେ ଛତିଶଗଡ଼ରୁ ଜୀବିତ ଭାବରେ ଭାସି ଆସିବା ସେତେବେଳେ ଖୁବ୍ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଥିଲା। 5 ବର୍ଷ ତଳର ସେହି ଛୋଟ ଝିଅ ସୋନି ଏବେ ବିବାହ ଯୋଗ୍ୟା। ଆସନ୍ତା 21 ତାରିଖରେ ସୋନିଙ୍କର ବାହାଘର ଧାର୍ଯ୍ୟ ହୋଇଯିବା ବେଳେ ତାଙ୍କୁ ଲାଳନ ପାଳନ କରିଥିବା ପିତାମାତା ଏବେ ଖୁବ୍ ଖୁସି ଅଛନ୍ତି। ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତି ଏବଂ ତାଙ୍କର ପତ୍ନୀ କନ୍ୟାଦାନ କରିବେ ବୋଲି ନିଷ୍ପତ୍ତି ହୋଇଛି।
हाथ पैर धोने के लिए उतरी थी तो मेरा पैर फिसल गया और नदी में बह गई। पानी में कैसे आई वो तो नहीं पता और कुछ होश भी नहीं आया। यहाँ पर जब सुबह हुआ और यहाँ आई तो उड़ीसा जब पूछी तो ये उड़ीसा है बोले। जो मुझे बचाया वही मेरे माँ पापा है बोल के यहाँ पर अपने मर्जी से मम्मी पापा समझ के थी। अब मेरी शादी होने वाली है 21 तारीख को।
कितना खुशी है आपके शादी के लिए?
बहुत खुश हूँ और गांव में भी सब लोग खुश हैं।
ମୋର୍ ମା ବୁଆ ନିଟା ମୋର୍ ସବୁ ଅନ୍ ଏଛେନ୍ ନୂଆ ଜୀବନ ପାଇଛେଁ କହେଲା। ହେଲେ ଗାଁ ବାଲେ ସବ୍ ଫାଣ୍ଡି ବାଲେ ସବ୍ ପଚରାଲେ, ସେମାନେ କହିଲେ ତୋର୍ ନ ରହେମି କହୁଛି, କେନ୍ତା କରବୁ କହିଲେ। ହେଲେ ମୁଇଁ କହିଲି ମୋର୍ ତ ଝି ଝୁଆ ନାଇଁନ, ତିନିଟା ପୁଅ ହନ୍। ହେଲେ ମୁଇଁ ଝି ନାଇନ ବେଲେ ତାହାକେ ଝି କରି ରଖ୍ଲି ମୁଇଁ। ଏଛେନ୍ ତାହାକେ ବିହା ବର୍ କରିକିରି ତାହାକେ ଝି କରିକିରି ବିହା ବର୍ କରିକି ଦଉଛେଁ।
ଆମେ ଗାଁର ସମସ୍ତେ ବସି ଗୋଟେ ମିଟିଂ କଲୁ ଯେ ଆମର ଯେଉଁ ବିଧାୟକ ଅଛନ୍ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ କିଶୋର ମହାନ୍ତି, ସେମାନେ ସେ ଝିଅକୁ 2016 ମସିହାରେ ନେଇକରି ତାଙ୍କର ଝାରସୁଗୁଡ଼ାରେ ତାଙ୍କର ସମ୍ମାନିତ କରିଥିଲେ। କ'ଣ ସେ କନ୍ୟାଦାନଟା କଲେ ଭଲ ହେବା ବୋଲି ଆଜ୍ଞାକୁ ଯେତେବେଳେ ଆମେ ଅନୁରୋଧ କଲୁ, ଆଜ୍ଞା ବି ଆମର ସେ ଗାଁର ମତରେ ସମର୍ଥନ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଭାଗୀରଥୀ ସାହୁ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଭାଗୀରଥୀ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଏ ତ ଅଦ୍ୱିତୀୟ ବିଭାଘର, ନିଶ୍ଚିତ ଭାବରେ ନିଆରା ବାହାଘର, ଏବଂ ଏ ବାହାଘର କେବେ ହେବା ପାଇଁ ଯାଉଛି, ଏବେ ପରିବେଶ କେମିତି, ଖାସ କରି ଯେଉଁମାନେ ତାଙ୍କ ଲାଳନ ପାଳନ କରିଥିଲେ ଏବଂ ନିଜେ ସୋନି କେତେ ଉତ୍ସାହିତ ଅଛନ୍ତି ଏବଂ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବା ପାଇଁ ଯାଉଛି?
ହଁ, ନିଶ୍ଚିତ ଭାବରେ କହିବା, ଯେହେତୁ ବାହାଘର ହେବ, ସେହେନାଇ ବାଜିବ, ସୋନି ସହିତ ପୁରୁଷୋତ୍ତମଙ୍କ ବାହାଘର ହେବ। ଏହି ବାହାଘର ଆସନ୍ତା 21 ତାରିଖରେ ହେବ, ଯେଉଁଟାକି ବ୍ରଜରାଜନଗର ବିଧାୟକ ମଧ୍ୟ ଏଥିରେ ନିଜେ ମଧ୍ୟ ତାର ଦାୟିତ୍ୱ ନେଉଛନ୍ତି, ବିଧାୟକ ଏବଂ ତାଙ୍କ ପତ୍ନୀ। ଯେହେତୁ 2016 ମସିହାରେ ବନ୍ୟା ପାଣିରେ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଯେଉଁ ସମୟରେ ଗୋଟେ ଘମାଘୋଟ ମୁହୂର୍ତ୍ତ ଥିଲା, ସେହି ସମୟରେ ଏକ ସମ୍ବନ୍ଧର ବାତାବରଣ ଆଣିଦେଇଛି। ଦୁଇଟି ଅପରିଚିତ ଆତ୍ମା ନିଶ୍ଚିତ ଭାବରେ ଗୋଟେ ପରିଚିତ ହେବେ ଏବଂ ସୋନି ଏବଂ ପୁରୁଷୋତ୍ତମ ଉଭୟ ବାହାଘର ହେବେ। ଏ ବାହାଘରକୁ ନେଇକି ଗାଁରେ ଯେତିକି ଉତ୍ସାହ ଉତ୍କଣ୍ଠା ଲାଗି ରହିଛି, ସାରା ଜିଲ୍ଲାରେ ମଧ୍ୟ ଗୋଟେ ଉତ୍ସାହର ବାତାବରଣ ରହିଛି। ଏବଂ 2016 ମସିହାରେ ଯେତେବେଳେ ଚନ୍ଦ୍ରହାସିନୀରେ ସୋନି ନଈ ପାଣିରେ ଦୀର୍ଘ 12 ଘଣ୍ଟା ଧରି ନଈ ପାଣି ସୁଅରେ ସେ ଭାସି ଆସିଥିଲେ ଏବଂ ସନ୍ନ୍ୟାସୀଙ୍କ କୋଳ ମଣ୍ଡନ କରିଥିଲେ, ଯାହାଫଳରେ ସନ୍ନ୍ୟାସୀ ହେଲେ ଗୋଟେ ଧୀବର ଜାତି ଶ୍ରେଣୀର, ସମସ୍ତେ ତାଙ୍କର ଯେଉଁ ପତି ପତ୍ନୀ ଥିଲେ ଆଦର ସହକାରେ ସୋନିକୁ ଗ୍ରହଣ କରିଛନ୍ତି ଏବଂ 2016 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଝିଅର ମାନ୍ୟତା ଦେଇଛନ୍ତି। ଏବଂ ସେତେବେଳେ ସୋନିକୁ 16 ବର୍ଷ ହେଉଥିଲା, ଆଜି 2016 ମସିହାରୁ ଆଜି ପର୍ଯ୍ୟନ୍ତ ତାଙ୍କର ସ୍ନେହ ମମତା ସମସ୍ତ ପାଇଛନ୍ତି ସୋନି। ଏବଂ ଶେଷରେ ତାଙ୍କର ଯେତେବେଳେ ପ୍ରାପ୍ତ ବୟସ୍କ ହେଇଛି, ସେ ବାହାଘର ହେବେ ଜୟ ବଜରଙ୍ଗପୁର ରାୟଗଡ଼ର ତାଙ୍କ ପୁରୁଷୋତ୍ତମ ସହିତ ତାଙ୍କର ବାହାଘର ହେବ। ଏଥିପାଇଁ ଗାଁରେ ମଧ୍ୟ ଗୋଟେ ଉତ୍ସାହ ଲାଗି ରହିଛି ଏବଂ ଗାଁରେ ସୋନିକୁ ଯେତେବେଳେ ପାଇଲେ, ସେତେ ଗୋଟେ ମନ୍ଦିର ମଧ୍ୟ ନିର୍ମାଣ କରାଯାଉଛି, ଗାଁ ବୋଲେ ନିର୍ମାଣ କରୁଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଏଥିରେ ନିଶ୍ଚିତ ଭାବରେ ରହିବ। ଦୁଇଟି ଜୀବନର ଅମୂଲ୍ୟ ଜୀବନର ଗୋଟିଏ ଯୋଡ଼ି ହେବେ।
ନିଶ୍ଚିତ ଭାବରେ ଗୋଟେ ନୂଆ ଅଧ୍ୟାୟ ଜୀବନର ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ନିଜେ ସୋନି ଏବଂ ତାଙ୍କୁ ଲାଳନ ପାଳନ କରିଥିବା ତାଙ୍କର ପିତା ମାତା ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି, ଯେଉଁ କଥା ଭାଗୀରଥୀ ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଭାଗୀରଥୀ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ସିଧାସଳଖ ଭାବରେ ଅଧିକ ଆଲୋଚନା କରୁଥିଲେ, ସୂଚନା ବି ଦେଉଥିଲେ।